ପରିକା ଏକାଠି ହେଇଛନ୍ତି, ଜନସମୁଦ୍ର। ବାଲିଗୁଡ଼ାରେ ଏତେ ବଡ଼ ସଭା ମୁଁ ଭାବୁଛି ଟୁନା ଦାସ ମହୋଦୟ ଏବଂ ବିଧାୟକ ମହୋଦୟ କେବେ କରିନଥିଲେ। ଏ 2023 ମସିହାର ଆରମ୍ଭରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଆପଣମାନେ ଶୀତ ସତ୍ତ୍ୱେ ବିଭିନ୍ନ ଅଞ୍ଚଳରୁ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଶ୍ରେୟ ନିଶ୍ଚିତ ଆପଣମାନଙ୍କର ଏ ଅଞ୍ଚଳର ନେତା ଟୁନା ଦାସ ମହୋଦୟକୁ ଦିଆଯିବ। ସେଥିପାଇଁ ଆପଣମାନେ ହୁଳହୁଳି ଦେଇକିରି, କରତାଳି ଦେଇକି ତାଙ୍କୁ ଗୋଟେ ଉତ୍ସାହିତ କରନ୍ତୁ। ଆଜିକାର ଏଇ ସଭାରେ
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ବ୍ଲକ ମହାସିଙ୍ଗି ଗ୍ରାମ ପଞ୍ଚାୟତଠାରେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ସଭାପତିଙ୍କ ସହ ବହୁ ବରିଷ୍ଠ ବୁଦ୍ଧିଜୀବୀ ଏବଂ 15,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ଖୁସି ଦିନ, ପବିତ୍ର ଦିନ, ଯେହେତୁ
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।